ବରଗଡ଼ ଜିଲ୍ଲା ଗାଇସିଲେଟ ମିନି ଷ୍ଟାଡିୟମଠାରେ ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ଅନ୍ତରାଷ୍ଟ୍ରିୟ ଯୋଗ ଦିବସ ପାଳିତ ହୋଇଯାଇଛି। ଗାଇସିଲେଟ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ ଅନ୍ତରାଷ୍ଟ୍ରିୟ ଯୋଗ ଦିବସରେ ଆଭିମୁଖ୍ୟ ସଂକ୍ରାନ୍ତରେ ଉପସ୍ଥାପନ କରିଥିଲେ। ପରେ ଯୋଗ ପ୍ରଶିକ୍ଷକ ଗିରୀଶ ଚନ୍ଦ୍ର ପଣ୍ଡା ଗାଇସିଲେଟ ଓ କଠଉମାଲର ବାବାଜୀ ପଟେଲ ବିଭିନ୍ନ ପ୍ରକାରର ଯୋଗ ଆସନ ଓ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ପରେ ସଂକଳ୍ପ ଓ ଶାନ୍ତି ପାଠ କରାଯାଇଥିଲା। ପ୍ରବୀଣ କୁମାର ପାଣିଗ୍ରାହୀ ଉଦ୍ଯାପନୀ ସମ୍ଭାଷଣ ରଖିଥିଲେ। ଭାରପ୍ରାପ୍ତ ଜିପିଓ ପାଣ୍ଡବ ନନ୍ଦ ତଥା ବ୍ଲକ ପ୍ରଶାସନର ବିଭିନ୍ନ କର୍ମଚାରୀ ସହାୟତା କରିଥିଲେ। ଯୋଗରେ ବିଭିନ୍ନ ଅଞ୍ଚଳର ଜନସାଧାରଣ, ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯୋଗ ଗୁରୁମାନେ ବି ଥିଲେ। ଆଜି ରାମଦେବ ବାବା ବି ପ୍ରସିଦ୍ଧ ଯୋଗଗୁରୁ ହେଇଗଲେନ, ଯେନ୍ଥିର ଲାଗି ଆମର ଭାରତରେ ଆମେ ଯେତେ ଯୋଗ ନି କରବାର, ଆନ୍ତର୍ଜାତୀୟ ଦିବସ ଉପଲକ୍ଷେ ସମସ୍ତେ ଆମେରିକା, ଚୀନ, ୟୁଏସଏ, ଯେତେ ଯେତେ ଦେଶ ଅଛନ୍ ବାହାରେ ବେଶୀ ଯୋଗ କରୁଛନ୍। ଆମର ସଂସ୍କୃତିକେ ବଞ୍ଚାବା ଲାଗି ଗଲେ ଆମେ ସେଟାକେ ଆହୁରି ପ୍ରଚାର ପ୍ରସାର ବହୁଳ ଭାବରେ କରବାର୍କେ ପଡବା। ସବୁବେଲେ ଆମର ଶରୀରକେ ସୁସ୍ଥ ରଖବାର୍କେ ପଡବା, କାରଣ ଯୋଗ ଗୁରୁ ମାନେ ବି କହିଛନ୍, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଯଦି ଶରୀର ଠିକ ଅଛେ, ତାହେଲେ ସବୁ ଧର୍ମ ହିଁ ସାଧନ କରି ହେସି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବିଭିନ୍ନ ପ୍ରକାର ଯୋଗ ଅଛେ, ଯୋଗ ମାଧ୍ୟମରେ ଆମେ ନିଜର ଶରୀରକେ ସୁସ୍ଥ ରଖମା। ଇହାଦେ ଯେନ୍ ପରିବେଶ ହଉଛି, ସେ ପରିବେଶରେ ସମସ୍ତଙ୍କର ଦେହ ପୁରା ନିରୋଗ ରୋଗଗ୍ରସ୍ତ ହେଇଯାଉଛେ ଆଉ ସମସ୍ତେ କେତେ କେତେ ବଡ ମହାମାରୀ ଶିକାର ହଉଛନ୍। କିନ୍ତୁ ଯୋଗ ମାଧ୍ୟମରେ ବହୁତ ରୋଗ ଉପକାର ହେଇପାରସି, ଯେନ୍ଟା କି ଆମକୁ ଆମ ଶରୀର ଲାଗି ସୁସ୍ଥ ରହିବାର କି ପଡସି। ଆଉ ଯୋଗ ମାଧ୍ୟମରେ କେନ୍ତା ରୋଗ ଦୂର ହେସି, ତାର ପ୍ରମାଣ ହଉଛନ୍ ଇନ ଠିଆ ହେଇଥିବାର ଆମର ପଣ୍ଡା କାକା। ସେ ତାଙ୍କର ପ୍ରାଣାୟାମ ମାଧ୍ୟମରେ ଅନେକ ରୋଗର ଉପଶମ କରିପାରିଛନ୍। ସେଟାକେ ବି ମୁଇଁ କାକା କହୁଛେ, କହିବେ ଦୁଇ ପଦ ସେ, ସେଥିରେ ମୁଇଁ ଅନୁଭବ ତାଙ୍କର ଜାଣିଛେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛେ, ଆସୁନ୍, ଯୋଗ ଦିବସରେ ଆଜି ଦିନେ କରିଦେଲେ ନି ହୁଏ, ସବୁଦିନେ ସେ ଯୋଗକେ ଆମେ ସମସ୍ତେ କର୍ମା ଆଉ ନିଜର ଶରୀରକେ ସୁସ୍ଥ ରଖମା। ଆଉ ଇ ଯୋଗକେ ଆମର ଯେନ୍ଟା ସଂସ୍କୃତି ଧର୍ମ ଧୀରେ ଧୀରେ ଲୋପ ପାଇଯାଉଛେ, ସମସ୍ତଙ୍କୁ ଶିକ୍ଷା ଦେମା। ଛୁଆମାନେ ବି ଆଜିର ଶିଶୁ କାଲିର ଭବିଷ୍ୟତ, ସେମାନେ ବି ଧୀରେ ଧୀରେ କରି ମୋବାଇଲ ଖେଲୁଛନ୍। ସେମାନଙ୍କୁ ମୋବାଇଲରୁ ନିବୃତ୍ତ କରିକରି କେନ୍ତା ଯୋଗ କରିବେ, ପ୍ରାଣାୟାମ କରିବେ, ସେ ବାବଦରେ ଆମେ ଶିକ୍ଷା ଦେମା ଆଉ ଆମ ସଂସ୍କୃତିକେ ବଜାୟ ରଖମା।